ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଆରେ ନାମଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରମ ବିଭାଗ ତରଫରୁ ଜଳେଶ୍ୱର ବ୍ଲକ ଦାୟିତ୍ୱରେ ଥିବା ଏଏଲ୍ଓ ଶିବାଙ୍ଗୀ ହେମ୍ବ୍ରମଙ୍କ ସହଯୋଗରେ ସ୍ଥାନୀୟ ଜଳେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ସିଂ ପ୍ରଥମେ ଫିତା କାଟି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶ୍ରମ ବିଭାଗର ଅନ୍ୟତମ ଅଧିକାରୀ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ ଓ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଆଜି ପୂର୍ବାହ୍ନ 8 ଘଟିକା ସମୟରେ ଜଳେଶ୍ୱର ଷ୍ଟେସନ ଛକ ନିକଟରୁ ମାଇକ୍, ବ୍ୟାନର, ପ୍ଲାକାର୍ଡ ଧରି ଏକ ପଟୁଆର ବାହାରି ବଡ଼ବଜାରଠାରେ ପହଞ୍ଚିଥିଲା। ଏଥିରେ ପ୍ରାୟ 70ରୁ 80 ଜଣ ବ୍ୟକ୍ତିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ବହୁ ସମାଜସେବୀ, ବିଭିନ୍ନ ଗଣସଂଗଠନ, ମିଳିତ ସମନ୍ୱୟ ଶ୍ରମିକ ସଂଘ ଓ ସାଧାରଣ ଲୋକ ଯୋଗଦେଇ ସରକାରଙ୍କ ଏହିଭଳି ପଦକ୍ଷେପ ଓ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ସାଧାରଣରେ ପ୍ରଶଂସା କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।